ସରକାରୀ_ସ୍କୁଲ_ପିଲାଙ୍କୁ_ଏଣିକି_ମିଳିବ_ମାଗଣା_ବସ୍_ସେବା। ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ଅନୁମୋଦନ। ବ୍ୟବସ୍ଥା ପାଇଁ ବାଣିଜ୍ୟ ଏବଂ ପରିବହନ ବିଭାଗକୁ ଗଣଶିକ୍ଷା ସଚିବଙ୍କ ଚିଠି। ଦୂରଦୂରାନ୍ତ ପିଲାଙ୍କୁ ଆଉ ସ୍କୁଲ ଯିବାକୁ ହେବନି କଷ୍ଟ। ବିନା ଖର୍ଚ୍ଚରେ ସହଜରେ ଯାତାୟାତ କରିପାରିବେ ଗରିବ ଶ୍ରେଣୀର ପିଲା। ଏଣିକି ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ବସ୍ ସେବା। ସ୍କୁଲ ପରିଚୟ ପତ୍ର କିମ୍ବା ସ୍କୁଲ ୟୁନିଫର୍ମ ପିନ୍ଧି ଛାତ୍ରଛାତ୍ରୀ ବସ୍ରେ ଯାତ୍ରା କଲେ ଆଉ ଦେବାକୁ ପଡ଼ିବନି ବସ୍ ଭଡ଼ା। ଏହା କେବଳ ଓଏସ୍ଆରଟିସିର ବିଭିନ୍ନ ବସ୍ ପାଇଁ ଲାଗୁ ହେବ। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ଏହି ସେବା ଉପଲବ୍ଧ ହେବ ବୋଲି ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। କେଉଁ ଅଞ୍ଚଳରେ କେତେ ପିଲା ବସ୍ରେ ଯିବା ଆସିବା କରୁଛନ୍ତି, ତାକୁ ନେଇ ସବିଶେଷ ତଥ୍ୟ ଦେବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପରାମର୍ଶ ଦିଆଯାଇଥିବା ବେଳେ ବସ୍ଗୁଡ଼ିକର ରୁଟ୍ ଏବଂ ଟାଇମିଂକୁ ଦେଖିବାକୁ ଓଏସ୍ଆରଟିସିକୁ ଶିକ୍ଷା ବିଭାଗ ଅନୁରୋଧ କରିଛି।
ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି, ଛାତ୍ରଛାତ୍ରୀମାନଙ୍କୁ ମାଗଣା ବସ୍ ସେବା, ଏ କଥା ଆମ ବିଭାଗ ମଧ୍ୟ ଚିଠି ଆସୁଛି, ନିଷ୍ପତ୍ତି ହେଇସାରିଛି ଏବଂ ଆମ ଦୁଇ ବିଭାଗର ଯେଉଁ କଥା ନିଷ୍ପତ୍ତି ତାକୁ କାର୍ଯ୍ୟକାରୀ କରାଯିବ। ଆମର ସମସ୍ତ ରୁଟ୍ରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଚାଲିବ ଏବଂ ମୁଖ୍ୟମନ୍ତ୍ରୀ ବସ୍ ସେବାରେ ଛାତ୍ରଛାତ୍ରୀମାନଙ୍କୁ ମାଗଣା ସୁବିଧା ଦିଆଯିବ।
ବିଦ୍ୟାଳୟକୁ ସୁରକ୍ଷିତ ଭାବେ ଛାତ୍ରଛାତ୍ରୀଙ୍କ ଯାଆସ, ଗରିବ ପିଲାଙ୍କ ଯାତାୟାତ ଖର୍ଚ୍ଚକୁ ଲାଘବ କରିବା ଆଦିକୁ ନେଇ ରାଜ୍ୟ ସରକାର ନେଇଛନ୍ତି ଏପରି ସ୍ୱାଗତଯୋଗ୍ୟ ପଦକ୍ଷେପ। ଗତ 21 ଅଗଷ୍ଟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଏନେଇ ହୋଇଥିଲା ନିଷ୍ପତ୍ତି। ତେବେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଏହାକୁ ସ୍ୱାଗତ କରିଥିବା ବେଳେ ଛାତ୍ରଛାତ୍ରୀମାନେ ବି ବେଶ୍ ଖୁସି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପିଲାମାନଙ୍କର ଦୁଃଖ ବୁଝିଛନ୍ତି ଏବଂ ସରକାରୀ ବସ୍ରେ ଯେଉଁ ପିଲାମାନଙ୍କର ଆଇଡେଣ୍ଟି କାର୍ଡ଼ ଥିବ କି ସ୍କୁଲ ଡ୍ରେସ୍ରେ ଥିବେ, ସେ ପିଲାମାନେ ମାଗଣାରେ ସରକାରୀ ବସ୍ରେ ଯାଇପାରିବେ। ସେଥିରେ ତାଙ୍କୁ କୌଣସି ଟଙ୍କା ଲାଗିବ ନାହିଁ, ତା'ର ବ୍ୟବସ୍ଥା କରିଛନ୍ତି। ନିଶ୍ଚୟ ଇଏ ସ୍ୱାଗତଯୋଗ୍ୟ ବିଷୟ, ଯାହାଫଳରେ ଗରିବ ପିଲାମାନେ ତାଙ୍କର ଦୂର ଦୂରାନ୍ତରେ ଥିବା ସ୍କୁଲକୁ ବି ସେମାନେ ସୁବିଧାରେ ଯାଇପାରିବେ।
ଯିବା ଆସିବାରେ ମୋତେ ପ୍ରାୟ 400 ଟଙ୍କା ଖର୍ଚ୍ଚ ହେଉଥିଲା। କେବେ କେବେ ବସ୍ ନ ମିଳୁଥିବାରୁ ମୁଁ ସାଇକେଲରେ ବି ଆସୁଛି। ଏବେ ଯେଉଁ ସରକାର ଯେଉଁ ବସ୍ ଛାଡ଼ିଛନ୍ତି, ଆମକୁ ବେଶୀ ଖୁସି ଲାଗୁ ଓ ମୁଁ ସବୁଦିନ ସ୍କୁଲ ଆସିପାରିବି। ଏଣୁ ମୋତେ ବହୁତ ଖୁସି ଲାଗୁଛି କି ସରକାର ଏମିତି କରୁଛନ୍ତି।
ଶିକ୍ଷାରେ ବ୍ୟାପକ ପରିବର୍ତ୍ତନ ସହ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ନିମନ୍ତେ ଅନେକ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ବିଦ୍ୟାଳୟମାନଙ୍କରେ ଡ୍ରପ୍ଆଉଟ୍ କମାଇବା ଲକ୍ଷ୍ୟ ହେଉ ବା ସ୍କୁଲ ୟୁନିଫର୍ମ, ଏମିତିକି ପାଠ୍ୟପୁସ୍ତକରେ ରାଜ୍ୟ ସରକାର ବ୍ୟାପକ ପରିବର୍ତ୍ତନ ଆଣିଥିବା ବେଳେ ଏବେ ଯାତାୟାତ ସୁବିଧା ନଥିବା କିମ୍ବା ଗାଡ଼ି ଖର୍ଚ୍ଚ କରି ସ୍କୁଲ ଆସିପାରୁନଥିବା ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏପରି ମାଗଣା ବସ୍ ଯାତ୍ରାର ସୁବିଧା କରିଛନ୍ତି। ନବରଙ୍ଗପୁର ଝରିଗାଁରୁ ଜୟଶ୍ରୀ ଦାସ ଏବଂ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ମଲ୍ଲିକ ଓ ଦୀପକଙ୍କ ସହ ପ୍ରଦୀପ୍ତ ମହାପାତ୍ର ଓ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।